ପ୍ରଶାସନ ଚିରିଲା ନବୀନଙ୍କର ପୋଷ୍ଟର। ମୁଖ୍ୟମନ୍ତ୍ରୀ ତଥା ବିଜେଡି ମୁଖ୍ୟ ନବୀନ ପଟ୍ଟନାୟକଙ୍କର ଫଟୋ ଏବଂ ଶଙ୍ଖ ଚିହ୍ନ ଥିବା ପୋଷ୍ଟରକୁ ପ୍ରଶାସନ ପକ୍ଷରୁ ଚିରାଯାଇଛି। କାକଟପୁର ନିର୍ବାଚନ ମଣ୍ଡଳୀରେ ଏହି ଘଟଣା ଘଟିଛି। ଶାସକ ବିଜେଡି ପକ୍ଷରୁ ଖୋଲାଖୋଲି ନିର୍ବାଚନ ଆଚରଣବିଧି ଉଲ୍ଲଂଘନ ନେଇ ପଦକ୍ଷେପ ନେଇଛି ପ୍ରଶାସନ। ପ୍ରଶାସନିକ ଅଧିକାରୀମାନେ ସେଠାରେ ପହଞ୍ଚି ପୁରା ହୋର୍ଡିଂକୁ ଚିରି ଦେଇଥିଲେ। ଏହି ହୋର୍ଡିଂରେ ସରପଞ୍ଚ ଏବଂ ସମିତି ସଭ୍ୟଙ୍କ ପାଇଁ ଶଙ୍ଖ ଚିହ୍ନ ବ୍ୟାନରରେ ଭୋଟ ମଗାଯାଇଛି। ଏମାନେ ନିର୍ଦ୍ଦଳୀୟ ପ୍ରାର୍ଥୀ ହୋଇଥିବାରୁ ଏଭଳି ବ୍ୟାନର ନିର୍ବାଚନ ଆଚରଣବିଧି ଉଲ୍ଲଂଘନ ହୋଇଥିବା ନେଇ ଅଭିଯୋଗ ହୋଇଥିଲା। କାକଟପୁର ବିଧାୟକ ସୁରେନ୍ଦ୍ର ସେଠୀ ତାଙ୍କ ନିର୍ବାଚନ ବ୍ୟାନରରେ ଦଳୀୟ ଚିହ୍ନ ଶଙ୍ଖ ଚିହ୍ନ ଲଗାଇ ତାଙ୍କର ସମର୍ଥିତ ସରପଞ୍ଚ ଏବଂ ସମିତି ସଭ୍ୟ ପ୍ରାର୍ଥୀଙ୍କୁ ବିପୁଳ ସଂଖ୍ୟାରେ ଭୋଟ ଦେଇ ଜିତାଇବାକୁ ନିବେଦନ କରାଯାଇଛି। ଅଭିଯୋଗ ଆସିବା ପରେ କାକଟପୁର ବିଡିଓ, ତହସିଲଦାର ଏବଂ 3 ପ୍ଲାଟୁନ ଫୋର୍ସ ନେଇ ବିଭିନ୍ନ ସ୍ଥାନରେ ଏହି ପ୍ରକାର ବ୍ୟାନରକୁ ଚିରି ଦିଆଯାଇଛି।
କଟିବନି, ସେ ଉଠିବାକୁ ପଡ଼ିବ ପୁରା।